ବାପିଙ୍କୁ ହୋଇଥିଲା ଘୁଙ୍ଗୁଡି ରୋଗ, ଯାହାର ବୈଜ୍ଞାନିକ ନାଁ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ବା OSA। ବଲିଉଡର ଡିସ୍କୋ କିଙ୍ଗ ବାପି ଲାହିରିଙ୍କ ମୃତ୍ୟୁ ପଛର ମୁଖ୍ୟ କାରଣ ହେଉଛି ଘୁଙ୍ଗୁଡି ରୋଗ ଓ ମୋଟାପା। 2021ରୁ ତାଙ୍କୁ ଏହି ରୋଗ ହୋଇଥିଲା। ବାପିଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ କହିବା ପରେ ଏହା ସ୍ପଷ୍ଟ ହୋଇଛି। କିନ୍ତୁ କ'ଣ ଏହି ରୋଗ, ଏହାର ଲକ୍ଷଣ କ'ଣ, ଏହା ବ୍ୟକ୍ତିର ଶରୀର ଉପରେ କିପରି ପ୍ରଭାବ ପକାଇଥାଏ, ଆସନ୍ତୁ ଡାକ୍ତରଙ୍କ ମୁହଁରୁ ଶୁଣିବା।
ନ କଲେ ଯେତେବେଳେ ମେଦ ବଢ଼ିଯାଏ, ଆମର ବେକ ପାଖର ମେଦ ବଢ଼ିଗଲେ ଆମର ଯେଉଁ ଏୟାରୱେ ଅଛି ତା ଉପରେ ପ୍ରେସର ପଡ଼େ, ଯାହାଦ୍ୱାରା କି ଆପଣ ଶୋଇଲା ବେଳକୁ ଅବଷ୍ଟ୍ରକ୍ସନ୍ ହୁଏ। ସେ ଘୁଙ୍ଗୁଡ଼ିର ସାଇଣ୍ଟିଫିକ୍ ନାଁ ହେଲା ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ। ଏଇଟା ସାଧାରଣତଃ ଭାବରେ ମେଦାବହୁଳ ଶରୀରରେ ଦେଖାଯାଏ ସାଧାରଣତଃ ଭାବରେ। ଆହୁରି ବହୁତ ପ୍ରକାର କଣ୍ଡିସନ୍ ଅଛି ଯେଉଁଥିରେ ଦେଖାଯାଏ। ଏଇଟା ଗୋଟେ ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍। ଏଥିରେ ବେଶୀ କିଛି ମାନେ ଆପଣ ଔଷଧ ଖାଇଲେ କମିବନି କି ସର୍ଜରୀ ଦରକାର ପଡ଼ିପାରେ, କିନ୍ତୁ କମନଲି ଏଇଟା କ'ଣ ହୁଏ, ଏଇଟା ସମ୍ପୂର୍ଣ୍ଣ ଭାବରେ ଟ୍ରିଟ୍ ହେଇପାରେ। କେମିତି ଆପଣ ଜାଣିବେ, କେମିତି ଏଟାକୁ ଟ୍ରିଟମେଣ୍ଟ କେମିତି ଆରମ୍ଭ କରିବେ? ଆପଣ ଯଦି ଘୁଙ୍ଗୁଡ଼ି ମାରୁଛନ୍ତି, ଏକ ସ୍ନୋରିଂ ଡ୍ୟୁରିଂ ଦ ନାଇଟ୍, ଆପଣଙ୍କର ପାଖ ଲୋକ କହୁଛି ନାଇଁ ତୁ ଘୁଙ୍ଗୁଡ଼ି ମାରୁଛୁ। ଆଉ ଆପଣଙ୍କୁ ଯଦି ଦିନ ବେଳେ ନିଦ ଲାଗୁଛି, ଏକ୍ସେସିଭ୍ ଡେ ଟାଇମ୍ ସ୍ଲିପିନେସ୍, ଗାଡ଼ିରେ ପଛରେ ବସିଲା ବେଳକୁ ନିଦ ହେଇଯାଉଛି, ଟିଭି ଦେଖିଲା ବେଳକୁ ନିଦ ହେଇଯାଉଛି, କଥା କହୁ କହୁ ନିଦ ହେଇଯାଉଛି, ଖାଇସାରିଲା ପରେ ଆହୁରି ନିଦ ହେଇଯାଉଛି, ଯେଉଁଠି ବସିଲେ ନିଦ ହେଇଯାଉଛି, ତ ଆପଣ ଜାଣିବେ ଯେ ଆପଣଙ୍କ ଦିନବେଳେ ଯଦି ଆପଣଙ୍କ ଏ ପ୍ରକାର ଇଏ ହେଉଛି, ଆକୁ କୁହନ୍ତି ଏକ୍ସେସିଭ୍ ଡେ ଟାଇମ୍ ସ୍ଲିପିନେସ୍। ଏଇ ଦୁଇଟା ଯଦି ଆପଣଙ୍କର ରହୁଛି, ଆପଣ ଭଲରେ ଜାଣନ୍ତୁ ଆପଣଙ୍କର ନିଦ୍ରା ଭଲରେ ହେଉନାହିଁ। ଆଉ କାରଣ ନିଦ୍ରା ନ ହେବାର କାରଣ ହେଲା ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ। ଆମର
ଦୀର୍ଘ ଦିନ ଧରି ତାଙ୍କୁ ଏହି ରୋଗ ହୋଇଥିଲା। ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ହେଉଛି ତିନି ପ୍ରକାରର: sleep apnoea, central sleep apnoea ଏବଂ ଜଟିଳ ସ୍ଲିପ୍ ଆପନିଆ, ଯାହାଦ୍ୱାରା ଜଣେ ବ୍ୟକ୍ତିର ନିଶ୍ୱାସ ବନ୍ଦ ହୋଇଯାଏ। ଦିନରେ ବେଶୀ ନିଦ ହେବା ଏବଂ ଦିନରେ ଏକାଗ୍ରତାର ଅଭାବ ବି ଏହାର ଲକ୍ଷଣ। ଏହାସହ ମୁଣ୍ଡବିନ୍ଧା, ପାଟି ଶୁଖିବା, ଉଚ୍ଚ ରକ୍ତଚାପ ଏହାର ସିମ୍ପଟମ୍ସ।
ନିଦ୍ରା ବିଭାଗ ଅନୁସାରେ 88 ପ୍ରକାର ନିଦ୍ରା ରୋଗ ଅଛି। ତା ଭିତରୁ ଏ ଗୋଟିଏ ମେନ୍ ଡିସଅର୍ଡର ହେଲା ସ୍ଲିପ୍ ରିଲେଟେଡ୍ ବ୍ରିଦିଂ ଡିସଅର୍ଡର। ନିଦ୍ରା ସମୟରେ ଆପଣଙ୍କ ବ୍ରିଦିଂ ପ୍ରୋବ୍ଲେମ୍ ହେଇପାରେ। ଏ ବ୍ରିଦିଂ ଡିସଅର୍ଡର ଅଣ୍ଡରରେ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ଅଛି, ସେଣ୍ଟ୍ରାଲ ସ୍ଲିପ୍ ଆପନିଆ ଅଛି, ବହୁତ ପ୍ରକାର ଆପନିଆ ଅଛି ଯାହା ମାପି ହୁଏ ଆଉ କମ୍ପ୍ଲିଟଲି ଟ୍ରିଟେବଲ୍। ସମ୍ପୂର୍ଣ୍ଣ ଭାବରେ ଆପଣ ଏଟାକୁ ଟ୍ରିଟ୍ କରିପାରିବେ ଆଜିକାଲି ଦୁନିଆରେ by utilizing PAP machine, positive airway pressure ମେସିନ୍କୁ use କରି ଆପଣ ଏଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣ ଟ୍ରିଟ୍ କରିପାରିବେ। ଆଉ ଆପଣଙ୍କ ଜୀବନଶୈଳୀ ଦ୍ୱାରା ଆଉ ଆପଣଙ୍କ ଡାକ୍ତର ସହିତ ସମ୍ପର୍କ ଦ୍ୱାରା ବି ଆପଣ ଆପଣଙ୍କ ମୋଟାପାକୁ ସୁନ୍ଦର ଭାବରେ କମେଇ ପାରିବେ, ଯାହାଦ୍ୱାରା ଆସ୍ତେ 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 ଏ ଘୁଙ୍ଗୁଡ଼ି କମିଯିବ। ଏ ଘୁଙ୍ଗୁଡ଼ି ରହି।
ବାପି କୋଭିଡରୁ ଭଲ ହେବା ପରେ ବହୁତ ରୋଗ ତାଙ୍କୁ ମାଡ଼ି ବସିଥିଲା। ଫଳରେ ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। ଶେଷରେ ଭେଟେରାନ ଗାୟକ ବାପି ଲାହିରି 69 ବର୍ଷ ବୟସରେ ମୁମ୍ବାଇର କ୍ରିଟିକେୟାର ହସ୍ପିଟାଲରେ ଆଖି ବୁଜି ଦେଇଥିଲେ। Bureau report, Odisha Reporter.